ଗୁଡ୍ ନାଇଟ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ବୀଜଗାଣିତିକ ସମୀକରଣ ସମ୍ପୂର୍ଣ୍ଣ ରୂପେ ସରିଥିଲା। ତା ପୂର୍ବରୁ ଆମେ ଗତ କ୍ଲାସରେ ଆରମ୍ଭ କରିଥିଲେ ଅବଜେକ୍ଟିଭ ପାର୍ଟ, ଯେଉଁଟାକି ତୁମର ଫର୍ମେଟିଭ ଆସେସମେଣ୍ଟ 2 ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। 20ଟି ଅବଜେକ୍ଟିଭ ଆମେ ପଢ଼ିଥିଲେ, ସୌରଭ ଟେଷ୍ଟ ପଢ଼ିଥିଲେ। ଆମେ ଆଜି ଯିବା ତା ପରବର୍ତ୍ତୀ ପାର୍ଟକୁ ଯିବା। ଆଜି ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମ ଧରି ବସନ୍ତୁ, କାରଣ ଫର୍ମେଟିଭ ଆସେସମେଣ୍ଟ 2 ଚାଲିବ, ଆଉ କିଛି ଦିନ ଚାଲିଛି ବର୍ତ୍ତମାନ। ତେଣୁ ଯେହେତୁ କିଛି ପାର୍ଟ ରହିଯାଇଛି ତୁମର ବୀଜଗାଣିତିକ ସମୀକରଣର ଏଇ ଅଧ୍ୟାୟ ରହିଯାଇଛି, ଯାହା ବି ପଢ଼ା ହେବ କିଛି ବି ପଢ଼ିପାରେ ପରୀକ୍ଷାରେ ତୁମର ପଢ଼ିଥିବ, ଆମେ କହିପାରିବୁନି। ତେଣୁ କିଛି ବି ଡାଉଟ୍ ନାହିଁ, ନ ପଢ଼ିଥିବ ବୋଲି କିଛି ବି କହିହେବନି। ତେଣୁ ଏଇ ପାର୍ଟରୁ କିଛି କୋଶ୍ଚିନ୍ ଆସିଥିବ ନିଶ୍ଚିତ ରୂପେ। ତେଣୁ ଯେଉଁମାନେ ବି ଅଛ ଲାଇଭ୍ ଚାଟ୍ରେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓଟି ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ରହିବ ଆଜି। ତେଣୁ ଯିବା ଆମେ ପରବର୍ତ୍ତୀ ପାର୍ଟକୁ, କୋଶ୍ଚିନ୍ ନମ୍ବର 1କୁ ଯିବା। କୋଶ୍ଚିନ୍ ନମ୍ବର 1, ବୀଜଗାଣିତିକ ସମୀକରଣ, କୋଶ୍ଚିନ୍ ନମ୍ବର 1, ଦ୍ୱିତୀୟ ପାର୍ଟ। ଗୋଟେ ପାର୍ଟ 20ଟା ଆମେ ପଢ଼ିଥିଲେ। ଏକ୍ସ ର କେଉଁ ମାନ ପାଇଁ ଏକ୍ସ ର ଏକ ପଞ୍ଚମାଂଶ, ଏକ୍ସ ର ଏକ ପଞ୍ଚମାଂଶ, ଏକର ଏକ୍ସ ର ଏକ ପଞ୍ଚମାଂଶ, ପଞ୍ଚମାଂଶ କେତେ ହବ? ଏକ୍ସ ର ଏକ ପଞ୍ଚମାଂଶ କେତେ ହବ? ଏକ୍ସ ବାଇ 5, ଏକ ପଞ୍ଚମାଂଶ 1 ବାଇ 5 ଗୁଣା ହବ। ତାପରେ ଏକ୍ସ ର ଅଧାର ସମଷ୍ଟି, ଏକ୍ସ ର ଅଧା, ଏକ୍ସ ର ଅଧା କେତେ ହବ? ଏକ୍ସ ବାଇ 2। ପିଲାମାନେ ଭଲସେ ବୁଝ, ଏକ୍ସ ର ଏକ ପଞ୍ଚମାଂଶ ଏକ୍ସ ବାଇ 5, ଏକ୍ସ ର ଅଧା ଏକ୍ସ ବାଇ 2, ଏକ୍ସ ବାଇ 2। ତାହେଲେ ପିଲାମାନେ ଏକ୍ସ ର ଏକ ପଞ୍ଚମାଂଶ ଏକ ଏକ୍ସ ବାଇ 5, ଏକ୍ସ ର ଅଧା ଏକ୍ସ ବାଇ 2, ଦୁଇଟାକ ମିଶିଲେ ହବ କେତେ ନା 7। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ଦୁଇଟାକ ମିଶିଲେ ହବ 7। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ବାଇ 5 ପ୍ଲସ୍ ଏକ୍ସ ବାଇ 2 ଦୁଇଟାକ ମିଶିଲେ କେତେ ହବ ନା 7। ଦୁଇଟା କେତେ ମିଶିଲେ ହବ? 7। ତାହେଲେ ଲସାଗୁ ହବ 5, 2ର ଲସାଗୁ କେତେ ହବ? 10। 10କୁ 5 ହରିଲେ 2, 2 କି ଏକ୍ସ ରେ ଗୁଣିଲେ 2x plus 10କୁ 2ରେ ହରିଲେ 5, 5କୁ ଏକ୍ସ ରେ ଗୁଣିଲେ 5x equal to 7। That implies 5x ରେ 2x ମିଶିଲେ 7x କେତେ ବାଇ 10 is equal to କେତେ? 7। That implies 7x is equal to 7, ଏପଟେ 10ଟା ହରା ହେଇଛି, ସେପଟେ ଗଲେ କ'ଣ ହବ? ଗୁଣା ହବ। 7 ଗୁଣନ 10, 7 ଗୁଣନ 10। ଏପଟେ 7 ହରା ହେଇଛି, ଗୁଣା ହେଇଛି ବୋଲେ କ'ଣ ହବ? ହରା ହବ। ତାହେଲେ x is equal to 10 ସତା କେତେ ହେଇଗଲା? 70 ବାଇ ଏପଟେ 7ରେ ଗୁଣା ସେପଟେ ହବ ହରା ହବ। ତାହେଲେ x is equal to 70 କି 7 ହେଲେ କେତେ ନା 10, 70 କି 7 ହେଲେ 10। ତାହେଲେ ପିଲାମାନେ ତମର x ର ମୂଲ୍ୟ ହବ କେତେ? 10। X ର ମୂଲ୍ୟ ହବ 10। X ର ଏକ ପଞ୍ଚମାଂଶ, 10 ର ଏକ ପଞ୍ଚମାଂଶ 2, 10 ର ଅଧା 5, 5ରେ 2 ମିଶିଲେ କେତେ ହବ ନା 7। ଠିକ ଅଛି ପିଲାମାନେ, ତମର ଠିକ ଅଛି। କୋଶ୍ଚିନ୍ ନମ୍ବର 1 ର ଉତ୍ତର ହବ ତମର 10। କେତେ ହବ? 10। ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 2 କି ଯିବା। କୋଶ୍ଚିନ୍ ନମ୍ବର 2 ହେଲା କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2, x ର କେଉଁ ମାନ ପାଇଁ, x ର ମାନ ଆମେ ଜାଣିନେ, 3x by 4, 3x by 4 plus ଦେଲା ମାଇନସ୍ ଦେଲା, ପ୍ଲସ୍ ନୁହଁ ମାଇନସ୍, ମାଇନସ୍ 5x by 6, 5x by 6 plus 2 equal to x by 12, x by 12। That implies ନବା ପିଲାମାନେ 4 6, 4 6ର ଲସାଗୁ ଦେଖିବା। 4 6ର ଲସାଗୁ, 4 6ର ଲସାଗୁ, ୟା ତଳେ କିଛି ନା ତ 1 ଅଛି, କେତେ ଅଛି? 1 ଅଛି। 4 6ର ଲସାଗୁ ଆମେ କାଢ଼ିବା ଏଠି। 4 6ର ଲସାଗୁ 2 ଦୁଗୁଣେ 4, 2 ତିରିକି 6, 3 ଦୁଗୁଣେ 6, ଦୁଗୁଣେ 12, 4 6ର ଲସାଗୁ 12, 12କୁ 4 ହରିଲେ 3, 3 ତିରିକି 9 ଏକ୍ସ ମାଇନସ୍ 12କୁ 6 ହେଲେ 2, 2 ପଞ୍ଚା 10 ଏକ୍ସ ପ୍ଲସ୍ 12କୁ 2ରେ ଗୁଣା, 12 ଦୁଗୁଣେ 24 ଇକ୍ୱାଲ୍ ଟୁ ଏକ୍ସ ବାଇ 12, ଏକ୍ସ ବାଇ 12। That implies 9x ରୁ 10x ଯିବ ପିଲାମାନେ, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 10ରୁ 9 ଗଲେ 1, 10 ହେଲା ବଡ଼, ତାର ଚିହ୍ନ ମାଇନସ, ମାଇନସ ଏକ୍ସ ପ୍ଲସ୍ 24 ବାଇ 12, ବାଇ 12 equal to x by 12, x by 12। That implies, ତାହେଲେ ବଜ୍ରଗୁଣନ ପୁଣି କରିବା, ପୁଣି କ'ଣ କରିବା? ବଜ୍ରଗୁଣନ କରିବା। ତାହେଲେ 12କୁ ନେଇକି କୋଉଥିରେ ଗୁଣା ହବ ନା ମାଇନସ୍ ଏକ୍ସ ପ୍ଲସ୍ 24ରେ। ଇଏ 12କୁ ନେଇକି ଏକ୍ସରେ ଗୁଣା ହେଇଯିବ। 12କୁ ନେଇକି ଏକ୍ସରେ ଗୁଣିଲେ କେତେ ହବ? କେତେ? 12 ଏକ୍ସ, 12 ଏକ୍ସ। ତାହେଲେ ପିଲାମାନେ, ଏପଟେ 12ଟା ଭିତରେ ନ ଗୁଣିକି 12ଟା ଗୁଣା ହିସାବରେ ନେଇକି ହରିଦେବା। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ 24, ପ୍ଲସ୍ 24 ଇକ୍ୱାଲ୍ ଟୁ ସେପଟେ 12 ଏକ୍ସ ଅଛି, 12 ନେଇକି ହରା ହବ, 12ଟା ଗୁଣା ହେଇଥିଲା, 12 ନେଇକି ହରା ହବ। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ 24 is equal to 12କୁ 12, 12 ଏକ୍ସକୁ 12 ହରା ହବ, 12 12 କଟିଗଲା, କେତେ ହେଲା? X। That implies minus x ସେପଟକୁ ଗଲେ ପିଲାମାନେ କେତେ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ତାହେଲେ 24 equal to x, minus x ସେପଟକୁ ଗଲେ ପ୍ଲସ୍ ଏକ୍ସ। ତାହେଲେ ହେଇଗଲା ଏକ୍ସ ଏକ୍ସ ଟୁ ଏକ୍ସ ହେଲା 24। ତାହେଲେ ଟୁ ଏକ୍ସ is equal to ପିଲାମାନେ କେତେ ହେଇଗଲା? 24। ତାହେଲେ ଏକ୍ସ is equal to 24 by 2, X is equal to କେତେ? 12। ଏକ୍ସ is equal to 12। ତାହେଲେ ପିଲାମାନେ, ତମର ଏକ୍ସ ର ମାନ ହବ କେତେ? 12। Question number 2, question number 2 ଦେଖିବା ଉତ୍ତର କ'ଣ ଦେଇଛି? 12 ଦେଇଛି। ତାହେଲେ ଠିକ ଅଛି ପିଲାମାନେ, ତମର କୋଶ୍ଚିନ୍ ନମ୍ବର 2 ର ଉତ୍ତର ହବ କେତେ ନା 12। ଠିକ ଅଛି, ତାପରେ ଯିବା କୋଶ୍ଚିନ୍ ନମ୍ବର 3 କୁ ଯିବା। କୋଶ୍ଚିନ୍ ନମ୍ବର 3 ଏମିତି ଗୋଟେ ଗୋଟେ କରିକି ସରଳ କରିକି କାଢିବ, ସମାଧାନ ଉତ୍ତର କାଢିବ, କାଉଳା ହବନି। ଅବଜେକ୍ଟିଭ ପାର୍ଟ ଏଇଟା, ଯେହେତୁ ଅବଜେକ୍ଟିଭ ପାର୍ଟ ଟିକେ ଟିକେ ଲମ୍ବା ରହୁଛି, କିନ୍ତୁ ଉତ୍ତର ତମର ଦରକାର। ତମେ ଏତେ ନ କଷିକି ଯଦି ମୁହଁରେ ମୁହଁରେ କାଢ଼ିପାରିବ ତାହେଲେ ଠିକ୍ ଅଛି, ଉତ୍ତର ଲେଖିପାରିବ, ସେମିତି କିଛି ନାହିଁ। କେବଳ ଉତ୍ତର, ଅବଜେକ୍ଟିଭର ଖାଲି ଉତ୍ତରଟି ଦରକାର। 3 number question, 3 whole into x plus a. Question number 3, 3 whole into x plus a minus b, minus b is equal to 2 whole into x plus b, x plus b plus a, plus a ର ସମାଧାନ a ଓ b ମାଧ୍ୟମରେ ଆମେ କାଢ଼ିବା ଉତ୍ତର a ଆଉ b ମାଧ୍ୟମରେ। କୋଉ ଉତ୍ତର ମାଧ୍ୟମରେ? A ଆଉ b ମାଧ୍ୟମରେ। That implies ଗୁଣିବା, 3 କୁ x ରେ ଗୁଣିଲେ 3x, 3 କୁ a ରେ ଗୁଣିଲେ 3a minus b is equal to 2 କୁ x ରେ ଗୁଣିଲେ 2x, 2 କି b ରେ ଗୁଣିଲେ 2b plus a। 2 କି ଏଇ ପର୍ଯ୍ୟନ୍ତ ଗୁଣା ହେବ, ବନ୍ଧନୀ ଶେଷ ପର୍ଯ୍ୟନ୍ତ, a ରେ ଗୁଣା ହେବ ନାହିଁ। ତାହେଲେ ପିଲାମାନେ, ଆମେ କ'ଣ କରିବା? 3x ରଖିଲେ, ପ୍ଲସ୍ 2x ଏପଟକୁ ଆଣିଲେ କେତେ ହେଲା? ମାଇନସ୍ 2x equal to ଆଉ ଯାହା ରହିଲା ସବୁ ସେପଟକୁ ନେଇଯିବା, ଆଉ ଯାହା ରହିଲା ସେପଟକୁ ନେଇଯିବା। ଏପଟେ ଅଛି 2b, minus b ସେପଟକୁ ଗଲେ ପ୍ଲସ୍ ବି। ଏପଟେ ଅଛି a plus 3a, ସେପଟକୁ ଗଲେ minus 3a, minus 3a। That implies 3x ରୁ 2x ଗଲେ କେତେ ହେଇଗଲା? X। 2b ରେ b ମିଶିଲେ 3b, a ରୁ 3a ଗଲେ ମାଇନସ୍ 2a, a ରୁ 3a ଗଲେ କେତେ ହେଇଗଲା ପିଲାମାନେ? Minus 3a, minus 2a, minus 2a। ତାହେଲେ ଉତ୍ତର ହବ ତମର x ର ମୂଲ୍ୟ ହବ 3b minus 2a। ଦେଖିବା ଉତ୍ତର କେତେ ଦେଇଛି। 3b minus 2a, 3b minus 2a। ପିଲାମାନେ, 3 ନମ୍ବର କୋଶ୍ଚିନ୍ ଉତ୍ତର ତମର ହବ 3b। ସେ କହିଛି x ର ମାନଟା ଯୋଉ ବାହାରିବ a ଓ b ଆକାରରେ, ଅର୍ଥ ଉତ୍ତର ଯାହା ଥବ ସେଥିରେ a b ଲାଗିଥିବ, a b ଲାଗି ଅଛି, b ଅଛି, a ଅଛି। ତାହେଲେ ପିଲାମାନେ, ତମ 3 ନମ୍ବର କୋଶ୍ଚିନ୍ ସରିଯାଇଛି। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4, question number 4। ଯାହା ପାଖରେ ସୌରଭ ଟେଷ୍ଟର ଅଛି, ଟେଷ୍ଟର ମେଲେଇକି ବି ନିଜେ ଦେଖିପାରିବ। ଗୋଟି ଗୋଟି କରି ଅବଜେକ୍ଟିଭ କଷା ହେଉଛି, ନିଜେ ପ୍ରାକ୍ଟିସ୍ କରିବ, ନିଜ ଟେଷ୍ଟକୁ ନିଜେ ପ୍ରାକ୍ଟିସ୍ କରିପାରିବ, କିଛି ନାହିଁ, ସେମିତି କିଛି ନାହିଁ। 3 whole into x plus 2a, 3 whole into x plus 2a minus 2b, minus 2b equal to 2 whole into x plus a, 2 whole into x plus a plus b, plus b। ସେଇ x ର ମାନକୁ a ଆଉ b ମାଧ୍ୟମରେ, ସେ ଏକା ଟାଇପର କୋଶ୍ଚିନ୍ ବାରମ୍ବାର ଆସିଲା, ଦୁଇଥର ଆସିଲା, କରିଦେବା। 3 କି x ରେ ଗୁଣିଲେ 3x, 3 କି 2 ରେ ଗୁଣିଲେ 3 ଗୁଣେ 6a minus 2b, minus 2b, 2 କୁ x ରେ ଗୁଣିଲେ 2x, 2 କୁ a ରେ ଗୁଣିଲେ 2a plus b।
Plus b। ତାହେଲେ 3x plus 2x ଏପଟକୁ ଆଇଲେ ମାଇନସ୍ 2x ହେଲା, 2a plus b plus 6a ଏପଟକୁ ଆଇଲେ ମାଇନସ୍ 6a, minus 2b ସେପଟକୁ ଗଲେ ପ୍ଲସ୍ 2b, plus 2। ତାହେଲେ 3x ରୁ 2x ଗଲେ x, 2a ରୁ 6a ଗଲେ ମାଇନସ୍ 4a, b ରେ 2b ମିଶିଲେ 3b, 2a ରୁ 6a ଗଲେ ମାଇନସ୍ 4a। ଅର୍ଥ ପିଲାମାନେ, ତମର x ର ମୂଲ୍ୟ ବାହାରିବ 3b minus 4। ଦେଖିବା ଉତ୍ତର କ'ଣ ଦେଇଛି। 3b minus 4, 4 number 3b minus 4। ପିଲାମାନେ, ଉତ୍ତର ଠିକ୍ ଅଛି ତମର। ତାହେଲେ ଏଇ ଟାଇପ୍ର ଯେମିତି 3 ନମ୍ବର ଆମେ କରିଥିଲେ, 3 ନମ୍ବର ଯେମିତିଆ, 4 ନମ୍ବର ସମ୍ପୂର୍ଣ୍ଣ ରୂପେ ସେମିତିଆ। ଗୋଟେ ପଟକୁ ଏକ୍ସ ଆଣିବ ଭାରି, ଗୋଟେ ପଟକୁ ଏ ବି ନେଇଯିବ। ଉତ୍ତର ବାହାରିଲା ତମର ଏକ୍ସ ମାନ ବି ଆଉ ଏ, ଏ ଆଉ ବି ଆକାରରେ ବାହାରିଲା। ଯିବା ଆମେ କୋଶ୍ଚିନ୍ ନମ୍ବର 4 ଗଲା, କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5, ଇମ୍ପୋର୍ଟାଣ୍ଟ ପାର୍ଟ ତମର ଅବଜେକ୍ଟିଭ ପାର୍ଟ, 50 ମାର୍କ ପଡ଼ିବ ତମର ଅବଜେକ୍ଟିଭ ମେନ୍ ପରୀକ୍ଷାରେ ସମେଟିଭରେ। କୋଶ୍ଚିନ୍ ନମ୍ବର 5 ଯିବା, ସମାଧାନ କର। Question number 5, 3x plus 9, 3x plus 9 minus 3x minus 5 equal to 5x minus 11, minus 11 ର ସମାଧାନ କେତେ ହେବ ଦେଖିବା। ତାହେଲେ 3x plus 9 minus ଗୁଣିଲେ ମାଇନସ୍ 3x, minus ଗୁଣିଲେ minus minus plus 5 equal to 5x minus 11, minus 11। ତାହେଲେ ଇଏ ହେଇଗଲା 3x minus 3x, ପିଲାମାନେ କଟିଗଲା, 3x minus 3x କଟିଗଲା, ରହିଲା କେତେ? 9 5 କେତେ? 14 ଇକ୍ୱାଲ୍ ଟୁ 5x minus 11, 5x minus 11। ତାହେଲେ ପିଲାମାନେ 14 ରହିଲା, ମାଇନସ୍ 11 ଏପଟକୁ ଆଇଲେ ହେଇଯିବ କେତେ? ପ୍ଲସ୍ 11, ରହିବ କେତେ ସେପଟେ ନା 5x। That implies 14ରେ 11 ମିଶିଲେ କେତେ ହେଇଯିବ? 25। ତାହେଲେ 25 is equal to 5x, is equal to 5x। ତାହେଲେ x is equal to 25, 5ଟା ଗୁଣା ହେଇଛି ପଡ଼ିଲେ କ'ଣ ହେବ? ହରା ହେବ, 25 ବାଇ 5। ତାହେଲେ x is equal to କେତେ ନା 5। ତାହେଲେ ପିଲାମାନେ, ତମର ଉତ୍ତର ବାହାରିବ, ଖାଲି ସମାଧାନ କର। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5ର ଉତ୍ତର ବାହାରିବ 5। ଦେଖିବା ଉତ୍ତର କେତେ ଦେଇଛି। କୋଶ୍ଚିନ୍ ନମ୍ବର 5ର ଉତ୍ତର କେତେ ଦେଇଛି? 5। କୋଶ୍ଚିନ୍ ନମ୍ବର ଉତ୍ତର 5ର ଉତ୍ତର 5। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 6 କୋଶ୍ଚିନ୍ ହେଲା 2 by x plus 1 by 2x, 2 by x plus 1 by 2x minus 5 whole into x plus 2, x plus 2 equal to 0, equal to 0. 2 by x plus 1 by 2x minus 5 by x plus 2 equal to 0. ଆମେ ଏହାର କ'ଣ କରିବା? ଆମେ ଲସାଗୁ ନେଇକି କରିବା। X minus 10 କେତେ ଗୋଟେ ପଚାରିଛି, x minus 10 କେତେ ଦେଖିବା। ଲାଷ୍ଟ ପଚାରିଛି x minus 10 କେତେ। ଆମେ ଆଗ x କାଢ଼ିବା, ସେଥିରୁ 10 ଫେଡ଼ିବା, ଦେଖିବା। ତାହେଲେ ଆମେ ଏମିତି କରିପାରିବା, 2 by x plus 1 by 2x is equal to ମାଇନସଟା ସେପଟେ ପଡ଼ିଲେ plus 5 by x plus 2, 5 by x plus 2, minus ହେଲା ପ୍ଲସ୍ ହେଇଗଲା। ତାପରେ ଲସାଗୁ ନେବା, x x x ଗଲା, 2 ବଳିଛି, 2 ଯିବ, ତାହେଲେ ଲସାଗୁ କେତେ? 2x। X x x ଗଲା, ବଳିଲା 2, 2 ଗଲା। 2x କୁ x ରେ ହରିଲେ 2, 2 କି ଦୁଗୁଣେ କେତେ? 4, ପ୍ଲସ୍ 2x କୁ 2x ରହିଲେ 1 କେ 1 is equal to 5 by x plus 2। ତାହେଲେ 4 1 5 by 2x is equal to 5 by x plus 2, 5 by x plus 2। That implies ଆମେ ବଜ୍ର ଗୁଣନ କରିବା, 5 ନେଇକି x plus 2ରେ ଗୁଣିବା 5x, 5 ନେଇକି 2ରେ ଗୁଣିବା 10 is equal to 5 ଦୁଗୁଣେ 10x, 5 ଦୁଗୁଣେ 10x। ତାହେଲେ ଇଏ ହେଇଗଲା 10 is equal to 10x plus 5x, ସେପଟକୁ ଗଲେ କେତେ ହେବ? Minus 5x, minus 5x।
That implies 10 equal to 10x ରୁ 5x ଗଲେ କେତେ? 5x, 5x। ତାହେଲେ ଖାଲି x is equal to 10, 5ଟା ଗୁଣା ହେଇଛି ବୋଲେ କ'ଣ ହେବ? ହରା ହେବ। 10 ବାଇ 5, x is equal to କେତେ? 2। X is equal to 2। ତାହେଲେ ପିଲାମାନେ, ତମର x ର ମାନ ବାହାରିବ କେତେ? 2। 6 ନମ୍ବର କୋଶ୍ଚିନ୍ ସମାଧାନ କର, ସମାଧାନ କର। 6 ନମ୍ବର କୋଶ୍ଚିନ୍ ଉତ୍ତର ବାହାରିବ 2, ନାଇଁ ସରି, 6 ନମ୍ବର କୋଶ୍ଚିନ୍ ଉତ୍ତର 2। x ର ମାନ ବାହାରିଲା 2। କେତେ ବାହାରିଲା x ର ମାନ? ଆମର ପଚାରିଛି x minus 10, 2 minus 10 ସମାନ ମାଇନସ୍ 8। ତମର ଉତ୍ତର ବାହାରିବ ମାଇନସ୍ 8। 2 କୋଶ୍ଚିନ୍ଟା ଭଲସେ ଲେଖିନି, x minus 10 ଦେଖାଉନି, କଟିଯାଇଛି। ଆମେ x minus 10 କରିଦେବା। 2 ମାଇନସ୍ 10 ଇକ୍ୱାଲ୍ ଟୁ କେତେ? ମାଇନସ୍ 8। x ର ମାନ ହେଲା 2, କିନ୍ତୁ ସେଇଟା ପଚାରିଛି ଲାଷ୍ଟକୁ x minus 10 କେତେ? x ଜାଗାରେ 2 ପକେଇବା, 2ରୁ 10 ଗଲେ ମାଇନସ୍ 8। ପିଲାମାନେ, ତମର ଉତ୍ତର ହେବ 6 ନମ୍ବର। ତାପରେ ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 ଦେଖିବା। କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି? ପ୍ରତ୍ୟେକ କୋଶ୍ଚିନ୍ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କୋଶ୍ଚିନ୍ ସୌରଭରୁ ମୁଁ ପଢ଼ଉଛି, ତମେ ସେଇ ଟାଇପ୍ର କୋଶ୍ଚିନ୍ ନିଜେ ବୁଝିବ, ସେଇ ଟାଇପ୍ର କୋଶ୍ଚିନ୍ ତମ ଟେଷ୍ଟ ବୁକ୍ ପ୍ରାକ୍ଟିସ୍ କରିବ। ଅଛି କି ନାହିଁ ଦେଖିବ, ଥବ ନିଶ୍ଚିତ ରୂପେ, ତମ ଟେଷ୍ଟ ବୁକ୍ ନିଜେ ପ୍ରାକ୍ଟିସ୍ କରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 7କୁ। Question number 7, question number 7, x by 2 plus x by 5 equal to 7 ହେଲେ ଏକ୍ସ କେତେ? ପିଲାମାନେ, ଆଜିର ଯେଉଁ ପ୍ରଥମ କୋଶ୍ଚିନ୍ ପଚାରିଥିଲେ ଏକ୍ସର ଅଧା ଏକ୍ସର ଏକ ପଞ୍ଚମାଂଶ, ସେଇ କୋଶ୍ଚିନ୍ଟା ଏଇଟା, ସେଇ କୋଶ୍ଚିନ୍ଟା କରିଦେଉଛି। ଲସ୍ ଗଲା ପିଲାମାନେ କେତେ? 5 2ରେ ଲସ୍ କେତେ? 10। 10କୁ 2ରେ ହେଲେ 5କୁ ଏକ୍ସରେ ଗୁଣିଲେ 5x, 10କୁ 5ରେ ହେଲେ 2, 2କୁ ଏକ୍ସରେ ଗୁଣିଲେ 2x equal to 7, equal to 7। ତାହେଲେ ହେଇଗଲା 5x 2x ମିଶିଲେ 7x Bai 10 equal to କେତେ? 7। That implies 7x is equal to 10 ସତା, ଏପଟେ 10ଟି ହରାଇଛି, ସେପଟୁ ଗଲେ କ'ଣ ହବ? ଗୁଣା ହବ। 10 ସତା 70। ତାହେଲେ x is equal to 70, 7ଟା ଏପଟେ ଗୁଣା ହେଇଛି ବୋଲେ ହରା ହବ, 70 ବାଇ 7। ତାହେଲେ x is equal to ପିଲାମାନେ 10। ଆମର ଉତ୍ତର ବି ବାହାରିଥିଲା କେତେ? 10। ପ୍ରଥମ କୋଶ୍ଚିନ୍ ଥିଲା। 7 ନମ୍ବର କୋଶ୍ଚିନ୍ ଉତ୍ତର ହବ ପିଲାମାନେ କେତେ ହବ? 10 ହବ। କେତେ ହବ? 10। ଦେଖିବା, 10 ଦେଇଛି। ତାପରେ ଯିବା ପିଲାମାନେ ଆମେ 8 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ଦେଖିବା କ'ଣ ଦେଇଛି। X, question number 8, x minus 7 minus 8x, 7 minus 8x by 9x minus 3 plus 4x, 3 plus 4x equal to 2 by 3। ତାହେଲେ x କେତେ? ତାହେଲେ x କେତେ ପକେଇବା ଆମେ। ବନ୍ଧିନୀ ଖୋଲିଦେବା ଫାଷ୍ଟ। କ'ଣ କରିବା? ବନ୍ଧିନୀ ଖୋଲିଦେବା। x କୁ x ରହିଲା, ମାଇନସ୍ ଗୁଣିଲେ ମାଇନସ୍ 7, ମାଇନସ୍ ଗୁଣିଲେ minus minus plus 8x by ଏଟା ହେଲା 9x, minus 3 ଭିତରେ ଗୁଣା ହେଇଯିବ ମାଇନସ୍ 3, ମାଇନସ୍ ପ୍ଲସ୍ରେ ଗୁଣିଲେ minus 4x is equal to 2 by 3, 2 by 3। ତାହେଲେ କ'ଣ ହେଲା? 8x ରେ x ମିଶିଲେ କେତେ ହବ? 9x। 8x ରେ x ମିଶିଲେ 9x, minus 7 by 9x ରୁ 4x ଗଲେ କେତେ? 5x minus 3 equal to 2 by 3, 2 by 3। ତାହେଲେ ପିଲାମାନେ ଆମେ ବଜ୍ର ଗୁଣନ କରିବା। 3 କି ନେଇକି ଲବରେ ଗୁଣିବା, 2 କି ନେଇକି ହରରେ ଗୁଣିବା। ତାହେଲେ 3 କି ନେଇକି ଲବରେ ଗୁଣିଲେ 3 whole into 9x minus 7 is equal to 2 whole into 5x minus 3, 5x minus 3। ତାହେଲେ ଗୁଣିବା, 9 ତିରିକି 27 ଏକ୍ସ ମାଇନସ୍ 3 ସତା 21 is equal to 5 ଦୁଗୁଣେ 10 ଏକ୍ସ, 2 ତିରିକି ମାଇନସ୍ 6, ମାଇନସ୍ 6। That implies 27 X ରୁ 10 ଏକ୍ସ ଯିବ ପିଲାମାନେ, 27 ଏକ୍ସ ରୁ ଯିବା ଏପଟକୁ ଆଣି ହାରି, 27 ଏକ୍ସ ପ୍ଲସ୍ 10 ଏକ୍ସ ଏପଟକୁ ଆଇଲେ ମାଇନସ୍ 10 ଏକ୍ସ, ମାଇନସ୍ 6 ମାଇନସ୍ 21 ସେପଟୁ ଗଲେ ପ୍ଲସ୍ 21, ପ୍ଲସ୍ 21। ତାହେଲେ 27 ଏକ୍ସରୁ 10 ଏକ୍ସ ଗଲେ 17 x is equal to minus 6 plus 21, ଅଲଗା ଚିହ୍ନ ଅଛି ଫେଡ଼ା ହବ, ଅଲଗା ଚିହ୍ନ ଅଛି ଫେଡ଼ା ହବ। 21ରୁ 6 ଗଲେ 15, 21 ହେଲା ବଡ଼, ତାର ଚିହ୍ନ ପ୍ଲସ୍ 15। ତାହେଲେ ଏକ୍ସ is equal to 15, ଏପଟେ 17ଟା ଗୁଣା ହେଇଛି, ସେପଟେ ହରା ହବ, 15 ବାଇ 17। ଦେଖିବା ଠିକ୍ ଅଛି କି ନାହିଁ। ଅଛି ଗୋଟେ ବାହାରିଲା ଭଗ୍ନାଂଶ। ଏକ୍ସ is equal to 15 by 17। Question number 8, x equal 15 by 17। ପିଲାମାନେ ଠିକ୍ ଅଛି। କୋଶ୍ଚିନ୍ ନମ୍ବର 8, ବଜ୍ରଗୁଣ କରିବ, ଲସାଗୁ ଏଠି କିଛି ଯିବନି, ଖାଲି ଗୁଣାଗୁଣି କରିକି ସଜି ସାରିଲା ପରେ ବଜ୍ରଗୁଣ କରିଦେଲେ ବାହାରି ପଡ଼ିବ। ତାହେଲେ ଏକ୍ସ ର ମାନ ବାହାରିବ 15 ବାଇ 17। କେତେ ବାହାରିବ? 15 ବାଇ 17। ତାପରେ ଯିବା ଆମେ 8 ନମ୍ବର ସରିଲା, 9 ନମ୍ବର କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 ଦେଇଛି 14 x whole into x plus 6, 14 x whole into x plus 6 equal to 7 whole into 2 s square minus x minus 42, minus 42। 14 x whole into x plus 6 plus 7 whole into 2 s square minus x minus 42। ସମାଧାନ କେତେ ହେବ ଦେଖିବା, ଗୁଣିବା ଆମେ। 14 ଏକ୍ସ କୁ ଏକ୍ସ ରେ ଗୁଣିଲେ 14 ଏସ୍ ସ୍କୋୟାର, 14 ଷୋହକ 84 ଏକ୍ସ, 84 ଏକ୍ସ, 84 ଏକ୍ସ, ଦୁଇ ସତା 14 ଏସ୍ ସ୍କୋୟାର, 7 କୁ ଏକ୍ସ ରେ ଗୁଣିଲେ ମାଇନସ୍ 7 ଏକ୍ସ ମାଇନସ୍ 42, ମାଇନସ୍ 42। ତାହେଲେ ପିଲାମାନେ 14 ଏସ୍ ସ୍କୋୟାର, 14କୁ ଏକ୍ସ ଗୁଣିଲେ 14 ଏସ୍ ସ୍କୋୟାର, 14 ଏସ୍ ଏକ୍ସ ଗୁଣିଲେ 7 ଦୁଗୁଣେ 14 ଏସ୍, ଏ ସେଇ ଏକା ଭଳିଆ ଦେଇଛି, ଏକା ଭଳିଆ ଦେଇଛି, କଟିଯିବ ଏପଟକୁ ଆସିଲେ। ତାହେଲେ 14 ଏସ୍ ସ୍କୋୟାର ଏପଟେ ଅଛି, ସେପଟୁ ଆସିଲେ ଏପଟକୁ 14 ଏସ୍ ସ୍କୋୟାରଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। ପ୍ଲସ୍ 84 ଏକ୍ସ ଅଛି, ମାଇନସ୍ 7 ଏକ୍ସ ଏପଟକୁ ଆଇଲେ ପ୍ଲସ୍ 7 ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 42, ମାଇନସ୍ 42। ତାହେଲେ ପିଲାମାନେ 14 ଏସ୍ ସ୍କୋୟାର ମାଇନସ୍ 14 ଏସ୍ ସ୍କୋୟାର କଟିଗଲା, 84ରେ 7 ମିଶିବ, 84ରେ 7 ମିଶିବ, 84 7 91 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 42, ମାଇନସ୍ 42। ତାହେଲେ ପିଲାମାନେ ଏକ୍ସ is equal to କେତେ? ମାଇନସ୍ 42 ବାଇ 91। କେତେ ହେଲା? 91। 13 ସତା 91, 13 ସତା 91। ତାହେଲେ ଏକ୍ସ is equal to 7ରେ କାଟିଲେ 7 42 ମାଇନସ୍ 6, 7ରେ କାଟିଲେ 13 ସତା 91, ମାଇନସ୍ 6 ବାଇ 13, 7 7ରେ କଟା ହେଲା, ମାଇନସ୍ 6 ବାଇ 13। ଦେଖିବା 9 ନମ୍ବର କୋଶ୍ଚିନ୍ ଉତ୍ତର, ଖାଲି ଭଗ୍ନ ସଂଖ୍ୟା ଦେଉଛି। 9 ନମ୍ବର ମାଇନସ୍ 6 ବାଇ 13। ପିଲାମାନେ ଠିକ୍ ଅଛି, ଉତ୍ତର ହବ ମାଇନସ୍ 6 ବାଇ 13। ଗୁଣାଗୁଣି କରିକି କଟାକଟି କରି ବାଗେଇ କରିବ, କାଉଳା ହବନି ଜମା। କେମିତି କ'ଣ କହିଥିଲି ଆଗରୁ, ବୀଜଗାଣିତିକ ପରିପ୍ରକାଶରେ କହିଥିଲି, ଅଜ୍ଞାତ ରାଶିର ଯୋଗ ବିୟୋଗ ମିଶାଣ ଫେଡ଼ାଣ ହରଣ ଗୁଣନ ଲସାଗୁ ସବୁ ଯାହାକୁ ନ ଆସିଛି ସେ କିଛି କରିପାରିବ ନାହିଁ। ସବୁ ପାର୍ଟରେ, ସବୁ ସବଜେକ୍ଟରେ, ସବୁ ଚାପ୍ଟରରେ ତମ ଦରକାର ହବ ଗୁଣନ ହରଣ ମିଶାଣ ଫେଡ଼ାଣ। 9 ନମ୍ବର ସରିଲା। ବର୍ତ୍ତମାନ ଆମେ ଯିବା 10 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 10, x plus 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ବଢ଼ିଆ କୋଶ୍ଚିନ୍ ଦେଇଛି। Question number 10, x plus 2 ର whole square equal to 3x whole into x plus 1 minus 2x whole into x minus 1 ରୁ 2x plus 1 whole square କାଢ଼ିବା। 2x plus 1 ୟାର ହୋଲ୍ ସ୍କୋୟାର କାଢ଼ିବା। ଏକ ପଛ କାମ, ଏଟା ହେଲା କ'ଣ ପଛ କାମ। ପ୍ରଥମ କାମ ହେଲା ଏତକ କେମିତି କାଢ଼ିବା x ର ମୂଲ୍ୟ ଦେଖିବା। A plus b ର ହୋଲ୍ ସ୍କୋୟାର, ଏଠି a ହେଲା x, ଏଠି b ହେଲା କେତେ 2। A plus b ର ହୋଲ୍ ସ୍କୋୟାର ହେଲା ଏଠି a x, b ହେଲା କେତେ 2। ତାହେଲେ ପକେଇବା a square, x ର ସ୍କୋୟାର, b square 2 ର ସ୍କୋୟାର, Plus 2 into x into 2, 2ab equal to 3x କୁ x ରେ ଗୁଣିଲେ 3s square, 3x କୁ 1 ରେ ଗୁଣିଲେ 3x, minus 2x କୁ x ରେ ଗୁଣିଲେ 2s square, minus minus ଗୁଣିଲେ plus 2x, plus 2x। ସଜେଇବା। X ର ସ୍କୋୟାର s square, 2 ର ସ୍କୋୟାର 4, 2 ଦୁଗୁଣେ 4x equal to 3s square 2s square ଗଲେ s square, 3x ରେ 2x ମିଶିଲେ କେତେ ହେଲା? 5x, 5x। ଦେଖିବା ପିଲାମାନେ କ'ଣ ହେଉଛି। S square plus s square ଏପଟକୁ ଆଇଲେ minus s square, plus 4x plus 5x ଏପଟକୁ ଆଇଲେ ମାଇନସ୍ 5x, plus 4 ସେପଟକୁ ଗଲେ ମାଇନସ୍ 4। ତାହେଲେ ପିଲାମାନେ ଏଇ ଯେଉଁ ଅବଜେକ୍ଟିଭ କହିଥିଲେ, ଏଇ ଟାଇପ୍ର ପାର୍ଶ୍ୱ ପରିବର୍ତ୍ତନ ଅବଜେକ୍ଟିଭ ସମାଧାନ କରି ଥିଲା, ପ୍ରାକ୍ଟିସ୍ କରିବ, ବହୁତ କୋଶ୍ଚିନ୍ ଆସିବ ଏମିତି। ତମର ପ୍ରାକ୍ଟିସ୍ ଯେତେ କରିଦେବ, 10 20ଟା ଯଦି ଅବଜେକ୍ଟିଭ ଏଇ ଟାଇପ୍ର ପ୍ରାକ୍ଟିସ୍ କରିଦେଲ, ପାର୍ଶ୍ୱ ପରିବର୍ତ୍ତନ କରିକି ସମାଧାନ କର, ତମର କିଛି ଡର ଲାଗିବନି। ଦଶମ ଶ୍ରେଣୀକୁ କିଛି ଡର ଲାଗିବ ନାହିଁ। ଏସ୍ ସ୍କୋୟାର ଏସ୍ ସ୍କୋୟାର କଟିଗଲା, 4 ଏକ୍ସରୁ 5 ଏକ୍ସ ଗଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4, ମାଇନସ୍ ମାଇନସ୍ କଟିଗଲା, ଏକ୍ସ ଇକ୍ୱାଲ୍ ଟୁ କେତେ ନା 4, ଏକ୍ସ ଇକ୍ୱାଲ୍ ଟୁ 4। ପିଲାମାନେ, କୋଶ୍ଚିନ୍ ନମ୍ବର 10ର ଉତ୍ତର ହେବ ତମର ଏକ୍ସ ଇକ୍ୱାଲ୍ ଟୁ 4। ସରିନି, ଏଠିକି ଯିବା ଆମେ, ମୋର ମନେ ନାହିଁ, ଏଠିକି ଯିବା। ଦେଇଛି 2 ଏକ୍ସ ପ୍ଲସ୍ 1, 2 ଏକ୍ସ ଜାଗାରେ 4 ପ୍ଲସ୍ 1 ତାର ହୋଲ୍ ସ୍କୋୟାର, 4 ଦୁଗୁଣେ 8, 1 1 ହୋଲ୍ ସ୍କୋୟାର, 8 1 9, 9ର ହୋଲ୍ ସ୍କୋୟାର 81। ତାହେଲେ ପିଲାମାନେ, ଉତ୍ତର ତମର 4 ନୁହଁ, ଉତ୍ତର ତମର 2 ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର କେତେ? 81। ମୁଁ 4 ରଖିଦେଇଥିଲି, ମୋର ଲକ୍ଷ୍ୟ ନଥିଲା କୋଶ୍ଚିନ୍ ଦେଇଛି ବୋଲି। ତମେ ତେଣୁ ଲାଷ୍ଟ ପର୍ଯ୍ୟନ୍ତ କୋଶ୍ଚିନ୍ ଯିବ, କୋଶ୍ଚିନ୍ର ଲାଷ୍ଟ ପର୍ଯ୍ୟନ୍ତ କ'ଣ ଦେଖିବା 81 ଦେଇଛି କି ନାହିଁ। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10, 81, ଠିକ୍ ଅଛି। ତମେ କୋଶ୍ଚିନ୍ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବ, ନହେଲେ 4 ମାରି ଦେଇକି ଅପସନ୍ ଆସିଥିବ, ଭୁଲ ହେଇଯିବ। କୋଶ୍ଚିନ୍ ଲାଷ୍ଟ କ'ଣ ଦେଇଛି, ଆମେ ଉତ୍ତର କ'ଣ ବାହାରୁଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 10, 11କୁ ଯିବା। କୋଶ୍ଚିନ୍ ନମ୍ବର 11, କୋଶ୍ଚିନ୍ ନମ୍ବର 11କୁ ଯିବା। ପିଲାମାନେ, ଟାଇମ୍ରେ ରଖିବା, ଯେତିକି ହେଲା ଯେତିକି ଯେଉଁ ପର୍ଯ୍ୟନ୍ତ ଯିବ, ତାପରଠୁ ଆସନ୍ତାକାଲି ଆମେ ପଢ଼ିବା। କୋଶ୍ଚିନ୍ ନମ୍ବର 11 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 11 ଦେଲା 2 by 2 minus 3x by 4, 2 minus 3x by 4 plus 3 minus 2x by 5, 3 minus 2x by 5 equal to 2 minus x, 2 minus x। ତାହେଲେ 3 minus 2 minus 3x by 4 plus 3 minus 2x by 5 equal to 2 minus x, 2 minus x। ଯିବା ଲସାଗୁ, 4 5ର ଲସାଗୁ, 4 5 ଲସାଗୁ ହେଲା 20। ପିଲାମାନେ କହିଥିଲି ଯେଉଁଠି ଲସାଗୁ ନ ଯିବ ସେଠି ଗୁଣା ହେଇଯିବ, ହର ଦୁଇଟାକ କ'ଣ ହେବ? ଗୁଣା ହେଇଯିବ। ଲସାଗୁ 5 4 ଲସାଗୁ 20, 20କୁ 4 ହେଲେ 5, 5କୁ ଉପରେ ଗୁଣିବା, 5 ହୋଲ୍ ଇଣ୍ଟୁ 2 ମାଇନସ୍ 3x। 20କୁ 5 ହେଲେ 4, 4କୁ ଉପରେ ଗୁଣିବା, 4 whole into 3 minus 2x equal to 2 minus x, 2 minus x। ତାହେଲେ 5 ଦୁଗୁଣେ 10, 5 ତିରିକି ମାଇନସ୍ 15 ଏକ୍ସ, 4 ତିରିକି 12, 4 ଦୁଗୁଣେ ମାଇନସ୍ 8 ଏକ୍ସ ବାଇ 20 equal to 2 minus x, 2 minus x। That implies ଏଟା ହେଲା 10ରେ 12 ମିଶିଲେ କେତେ ହେଇଯିବ? 22। ମାଇନସ୍ 15 ଏକ୍ସ ମାଇନସ୍ 8 ଏକ୍ସ, ଏକା ଚିହ୍ନ ଅଛି, ମିଶିବ। 15ରେ 8 ମିଶିଲେ 23, 15 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 23 ଏକ୍ସ, ମାଇନସ୍ 23 ଏକ୍ସ ଇକ୍ୱାଲ୍ ଟୁ 20ଟି ଏପଟେ ହରା ହେଇଛି, ସେପଟେ ଗୁଣା ହବ, 20 ଦୁଗୁଣେ କେତେ? 40। 20କୁ ଏକ୍ସରେ ଗୁଣିଲେ ମାଇନସ୍ 20 ଏକ୍ସ, ମାଇନସ୍ 20 ଏକ୍ସ। ତାପରେ ଯିବା, କ'ଣ ଦେଲା? ମାଇନସ୍ 23 ଏକ୍ସ ରହିଲା, ମାଇନସ୍ 20 ଏକ୍ସ ଏପଟକୁ ଆଇଲେ ପ୍ଲସ୍ 20 ଏକ୍ସ, ପ୍ଲସ୍ 20 ଏକ୍ସ is equal to ସେପଟେ ଅଛି କେତେ? 40 ପ୍ଲସ୍ 22, ସେପଟକୁ ଗଲେ ମାଇନସ୍ 22, ମାଇନସ୍ 22।
ତାହେଲେ ପିଲାମାନେ କେତେ ହେଲା? ମାଇନସ୍ 23 ଏକ୍ସ ପ୍ଲସ୍ 20 ଏକ୍ସ, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 23ରୁ 20 ଗଲେ 3, 23 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 3 ଏକ୍ସ ଇକ୍ୱାଲ୍ ଟୁ 40ରୁ 22 ଗଲେ କେତେ? 18। That implies x equal to 18, minus 3ଟା ଏପଟେ ଗୁଣା ହେଇକି ଅଛି, ସେପଟେ କ'ଣ ହବ? ହରା ହବ। ତାହେଲେ x is equal to 18କୁ 3 ହେଲେ 6, ମାଇନସ୍ ଅଛି, ମାଇନସ୍ 6। ତାହେଲେ ପିଲାମାନେ ତମର 11 ନମ୍ବର କୋଶ୍ଚିନ୍ର ଉତ୍ତର ହବ x is equal to minus 6। ଦେଖିବା କ'ଣ ଦେଇଛି, x is equal to minus 6। ପିଲାମାନେ ଠିକ୍ ଅଛି, କୋଶ୍ଚିନ୍ ନମ୍ବର 11 ତମର ଉତ୍ତର ହବ x is equal to minus 6, x is equal to minus। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 12 ଯିବା। କୋଶ୍ଚିନ୍ ନମ୍ବର 12 କୁ ଯିବା, କ'ଣ ଦେଇଛି ଦେଖିବା। Question number 12, question number 12, x plus 1 by 3, ସେଇ ଟାଇପ୍ର କୋଶ୍ଚିନ୍ ବାରମ୍ବାର ଆସିବ। X plus 1 by 3 plus minus minus x plus 7 by 2, x plus 7 by 2 equal to 1, equal to 1, x plus 25 କେତେ? X plus 25 କେତେ? ଦେଖିବା ଲସାଗୁ, 3 2ର ଲସାଗୁ ଗଲା 6, 6କୁ 3 ହେଲେ 2, 2କୁ ଉପରେ ଗୁଣିବା 2 whole into x plus 1 minus 6କୁ 2 ହେଲେ 3, 3କୁ ଉପରେ ଗୁଣିବା 3 whole into x plus 7 equal to 1। ତାହେଲେ 2କୁ x ରେ ଗୁଣିଲେ 2x, 2 କି 1 ରେ ଗୁଣିଲେ 2, ମାଇନସ୍ 3 କୁ x ରେ ଗୁଣିଲେ ମାଇନସ୍ 3x, minus କୁ ପ୍ଲସ୍ ଗୁଣିଲେ ମାଇନସ୍ 7 by 6 by 6 equal to କେତେ? 1। That implies 2x ରୁ 3x ଗଲେ କେତେ ହବ? ମାଇନସ୍ x। 2x ରୁ 3x ଗଲେ ମାଇନସ୍ x। 2 ରୁ ମାଇନସ୍ 7 ଗଲେ 2 ମାଇନସ୍ 7, ଅଲଗା ଚିହ୍ନ ଅଛି, ଫେଡ଼ା ହବ। କହିଥିଲି ମିଶାଣ ଫେଡ଼ା ନ ଆସିଲେ କିଛି ଆସିବ ନାହିଁ। 2ରୁ 7 ଗଲେ ଅର୍ଥ ପ୍ଲସ୍ 2 ମାଇନସ୍ 7, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 7 2 ଗଲେ 5, 7 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 5 ଇକ୍ୱାଲ୍ ଟୁ ଏପଟେ 6ଟା ହରାଇଛି, ଏପଟେ ଗୁଣା ହେଇଯିବ 6 କେ 6। ତାହେଲେ that implies ପିଲାମାନେ minus x equal to minus x equal to 6 minus 5 ସେପଟୁ ଗଲେ ପ୍ଲସ୍ 5। ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 6ରେ 5 ମିଶିଲେ 11। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ଟା ସେପଟୁ ପଳେଇବ ମାଇନସ୍ 11। ପିଲାମାନେ ତାହେଲେ ବାହାରିବ କେତେ ନା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11, ମାଇନସ୍ 11। ଦେଖିବା କୋଶ୍ଚିନ୍ ନମ୍ବର ଅଛି ତାପରେ, ସରି, ଏକ୍ସ ର ମାନ ବାହାରିଲା, ପୁଣି ଭୁଲିଗଲି ମୁଁ, ପୁଣି ଭୁଲିଗଲି। ଏକ୍ସ ର ମାନ ବାହାରିଲା, କୋଶ୍ଚିନ୍ ନମ୍ବର ଦେଇଛି ଏକ୍ସ ପ୍ଲସ୍ 25 ମାଇନସ୍ 11 ପ୍ଲସ୍ 25, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 25ରୁ 11 ଗଲେ 14, 25 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 14, ପ୍ଲସ୍ 14। ଦେଖିବା କ'ଣ ଦେଇଛି କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 ଉତ୍ତର ହବ 14। କୋଶ୍ଚିନ୍ ନମ୍ବର 12 ଏକ୍ସ ପ୍ଲସ୍ 25 0 ଦେଇଛି। ପିଲାମାନେ କୋଉଠି ଭୁଲ କରିଦେଲି, ତାହେଲେ ମୁଁ କୋଉଠି ଭୁଲ କରିଦେଲି ଦେଖୁଛି, ଚେକ୍ କରୁଛି, ଭୁଲ କରିଦେଇଛି ମୁଁ, କୋଉଠି ଭୁଲ କରିଛି ବୋଧେ। ଦେଖିବା 3 2ର ଲସ୍ ଗଲା 6, 6କୁ 3 ହେଲେ 2, 2 କି ଉପରେ ଗୁଣା ହେବ 2 ଏକ୍ସ ପ୍ଲସ୍ 2 କେ 2, 6କୁ 2 ହେଲେ 3, 3 କି ଉପରେ ଗୁଣା ହେବ 3 ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 7। ପିଲାମାନେ ଏଇଠି ଭୁଲ କରିଦେଲି, 3 କେ ଏକ୍ସ ଗୁଣିଲେ 3 ଏକ୍ସ, 3 ସତା, ଭୁଲ କରିଦେଇଛି, ଭୁଲ କରିଦେଇଛି, କ'ଣ କରିବା ଭैया, ଭୁଲ ହେଇଗଲା। ପିଲାମାନେ ଯଦି ଉତ୍ତର ମାନ ନ ଚେକ୍ କରିଥାନ୍ତି ମୁଁ ତମକୁ ସେଇ ଭୁଲଟା ପଢ଼େଇଥାନ୍ତି। ଏମିତି ବାର ବେଳେବେଳେ ଭୁଲ ହେଇଯାଉଛି ଗୁଣାଗୁଣି ବେଳେ ବାଇଚାନ୍ସଲି, ତମେ ଚେକ୍ କରିଦେବ। ମାଇନସ୍ 3 କି 7 ଗୁଣିଲେ ମାଇନସ୍ 21 ଇକ୍ୱାଲ୍ ଟୁ 1, ଇକ୍ୱାଲ୍ ଟୁ 1। ତାହେଲେ 2 ଏକ୍ସ ରୁ 3 ଏକ୍ସ ଗଲେ ମାଇନସ୍ ଏକ୍ସ, 2ରୁ 21 ଗଲେ ପିଲାମାନେ ଅଲଗା ଚିହ୍ନ ଅଛି, ଫେଡ଼ା ହବ। 21ରୁ 2 ଗଲେ 19, 21 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 19 ଇକ୍ୱାଲ୍ ଟୁ 6କୁ 1 6। ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 6, ମାଇନସ୍ 19 ସେପଟୁ ଗଲେ ପ୍ଲସ୍ 19। ତାହେଲେ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 19ରେ 6 ମିଶେଇଲେ 25। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 25, ମାଇନସ୍ଟା ସେପଟୁ ପଳେଇଲା। ପିଲାମାନେ ଏଇଠି ହେଲା କାମ, ଏଇଠି ଭୁଲ ହେଇଥିଲା ଟିକେ। ତାହେଲେ ଏକ୍ସ ଜାଗାରେ ପକାଇବା କେତେ? ମାଇନସ୍ 25, ମାଇନସ୍ 25 ପ୍ଲସ୍ 25 କଟାକଟି ହେଇଗଲା କେତେ? 0। ତାହେଲେ ପିଲାମାନେ ଭୁଲ ହେଇଥିଲା, ଉତ୍ତର ଦେଖି ସାରିଲା ପରେ ଠିକ୍ କରିଛି ମୁଁ।
ଉତ୍ତର ଦେଖି ସାରିଲା ପରେ ଏଇଠି ଟିକେ ଗୁଣାଗୁଣି 3 ସତା 21 ଲେଖିବା କଥା ଭୁଲ ହେଇଥିଲା। ତାହେଲେ ତମେ ଦେଖିଦେବ, ଯେତେବେଳେ କରୁଛି ଭୁଲ ହେଇଥିବ ନିଜେ ଚେକ୍ କରିଦେବ। ଏକ୍ସର ମାନ ବାହାରିବ -25, -25 ପକେଇଲେ ସେଠି ଉତ୍ତର ବାହାରିବ କେତେ? 0। ତାହେଲେ ଗଲା ତମର 12 ନମ୍ବର କୋଶ୍ଚିନ୍ ଗଲା। ତାପରେ ଯିବା ଆମେ 13 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13କୁ ଯିବା ଆମେ। ଦେଖିବା କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି। Question number 13, question number 13, 3 whole into 2x minus 1 equal to କେତେ ନା 5 minus 3x minus 2, 3x minus 2। ତାହେଲେ ପିଲାମାନେ ତମର ଲାଷ୍ଟ କୋଶ୍ଚିନ୍ ଏଇଟା, 3 whole into 2x minus 1 minus equal to 5 minus 3x minus 2। ସମାଧାନରୁ x ର ମାନ କାଢ଼ିବା। ପିଲାମାନେ ତମ ଲାଷ୍ଟ କୋଶ୍ଚିନ୍ ଆଜିର ସମୟ ହେଇଗଲାଣି। 3 କି 2x ରେ ଗୁଣିଲେ 6x, 3 କୁ 1 ରେ ଗୁଣିଲେ ମାଇନସ୍ 3 ଇକ୍ୱାଲ ଟୁ 5 ମାଇନସ୍ 3 ଗୁଣିଲେ ମାଇନସ୍ 3x, minus minus ଗୁଣିଲେ ପ୍ଲସ୍ 2, ପ୍ଲସ୍ 2। ଏଇଟା ହେଲା 6x minus 3x ଏପଟୁ ହେଲେ ପ୍ଲସ୍ 3x, ସେପଟେ ହେଲା 5ରେ 2 ମିଶିଲେ କେତେ 7, ମାଇନସ୍ 3 ସେପଟୁ ଗଲେ ପ୍ଲସ୍ 3। ତାହେଲେ ପିଲାମାନେ ଇଏ ହେଇଗଲା 6 3, 9x is equal to 10। ତାହେଲେ ପିଲାମାନେ x is equal to 10, 9ଟା ଏପଟେ ଗୁଣା ହେଇଛି ହରା ହବ 10/9। 13 ନମ୍ବର କୋଶ୍ଚିନ୍ର ଉତ୍ତର ହବ 10/9, 10/9। ପିଲାମାନେ ତମର ଠିକ୍ ଅଛି, ସମୟ ହେଇଗଲାଣି ପିଲାମାନେ। 13 ନମ୍ବର କୋଶ୍ଚିନ୍ର ଉତ୍ତର ହବ ତମର 10/9। ତାହେଲେ ପିଲାମାନେ ଆଉ ଯାହା ରହିଲା କୋଶ୍ଚିନ୍ ନମ୍ବର 14ରୁ, 14 ନମ୍ବରଠୁ ଆମେ ଆସନ୍ତାକାଲି ପଢ଼ିବା, ନିଶ୍ଚିତ ରୂପେ ପଢ଼ିବା, ନୋ ଡାଉଟ୍। ତମର ଭିଡ଼ିଓ ବନ୍ଦ ହେବନି, କଣ୍ଟିନ୍ୟୁ ନୂଆ ବର୍ଷ ପର୍ଯ୍ୟନ୍ତ ପୁରା ଜାନୁଆରୀ 1 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ ତମର ଦଶମ ଭିଡ଼ିଓ, ନବମ ଭିଡ଼ିଓ, 2:30ରେ ଦଶମ ଭିଡ଼ିଓ, ନବମ ଭିଡ଼ିଓ 9ଟାରେ କଣ୍ଟିନ୍ୟୁ ପଢ଼ିବ। ଯଦି ବି କୌଣସି ଦିନ କିଛି ଅସୁବିଧା ହେଲା ତାହେଲେ ମୁଁ ତୁମକୁ ସର୍ଟସରେ ଜଣେଇଦେବି, ସର୍ଟସରେ ଭିଡ଼ିଓ କରିକି କହିଦେବି, ନହେଲେ ଭିଡ଼ିଓ ପଢ଼ିବ, ପଢ଼ିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ତୁମେମାନେ ସବୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କର। ଯିବା ଆଜିର ଯେତେ 13ଟି କୋଶ୍ଚିନ୍ ପଢ଼ା ହେଇଛି, ଯଦି କୌଣସି ନମ୍ବର ତୁମକୁ ଡାଉଟ୍ ରହିଲା, କିଛି ବୁଝିହେଲା ନାହିଁ, ତୁମେ ମୋତେ କମେଣ୍ଟ ବକ୍ସ ନିଜେ ଜଣାଇପାରିବ। ଯଦି ଆଜି ଭିଡ଼ିଓରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିଯାଇଛ ଏବଂ ସମ୍ପୂର୍ଣ୍ଣ ରୂପେ କ୍ଲାସଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।